ଯେଉଁଭଳି ଜୋତା ପିନ୍ଧି ବାରମ୍ବାର ଭଗବାନଙ୍କୁ ଅପମାନ କରିବା, ଇଏ କେତେ ଠିକ୍? ଇଏ ଜୋତା ପିନ୍ଧିକି ଗଣେଶକୁ ଯାଇକି ଧରୁଛନ୍ତି, ଛୁଉଁଛନ୍ତି, ଫଟୋ ଉଠାଉଛନ୍ତି, ଇଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସିଏ? ତମେ ଏତେ ଜ୍ଞାନ ବାଣ୍ଟୁଛ ଗଣ ମାନେ ଏଠି ଫିଲ୍ମରେ ଦେଖିବାକୁ ତମେ ରିଏଲି ଏଇ କାମ କରୁଛ। ତମ ଅପେକ୍ଷା ତ ସେ ଯେଉଁ ବଲିଉଡର ହିରୋଇନ୍ ସବୁ ବହୁତ ଭଲ। ଇଏ ସବୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କ'ଣ ହେଉଛି ଯେ ଆମେମାନେ ସୋସିଆଲ ମିଡ଼ିଆ ଯୁଗରେ ଏତେ ସତର୍କ ସଚେତନ ହେଲେ ମଧ୍ୟ ଯେଉଁଭଳି ଜୋତା ପିନ୍ଧି ବାରମ୍ବାର ଭଗବାନଙ୍କୁ ଅପମାନ କରିବା, ଇଏ କେତେ ଠିକ୍? ଯେ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନଙ୍କୁ ସେଲିବ୍ରିଟି ଆମେ କହୁଛନ୍ତି, ସେମାନେ ଜୋତା ପିନ୍ଧିକି ଗଣେଶ ଯିଏ ସବୁଠୁ ଅଗ୍ରପୂଜ୍ୟ, ଆମେ ଯାହାଙ୍କୁ ମାନନ୍ତି, ତାଙ୍କୁ ଛୁଇଁବା, ତାଙ୍କ ସାଙ୍ଗରେ ତାଙ୍କୁ କୁଣ୍ଢେଇ ଧରିଦେବା ବା ତାଙ୍କ ସାଙ୍ଗରେ ଫଟୋ ଉଠେଇବା, ଏସବୁ କଥା ହେଉଛି। ସେ କ'ଣ ସାଙ୍ଗ ନା ସାଥୀ? ହଉ, ସାଙ୍ଗ ହୁଅନ୍ତୁ, ମାତ୍ର ଭକ୍ତିର ସହିତ କରିବା ଦରକାର। ଏଠି ଆମେ ଦେଖିଲେ ଯେଉଁଭଳି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ଅଭିନେତ୍ରୀ, ମାନେ ଆଗଧାଡ଼ିର ଅଭିନେତ୍ରୀ, ସିଏ ଯାଇକି ଜୋତା ପିନ୍ଧିକି ଗଣେଶକୁ ଯାଇକି ଧରୁଛନ୍ତି, ଛୁଉଁଛନ୍ତି, ଫଟୋ ଉଠାଉଛନ୍ତି। ଇଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସିଏ? ସେ ଯୁବପିଢ଼ିକି ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି? ସାରା ଓଡ଼ିଶାରେ ସର୍ବାଧିକ ହିନ୍ଦୁ ରହିଥିବା, ଆସ୍ଥା ବିଶ୍ୱାସ ରଖିଥିବା ଗଣେଶଙ୍କ ପ୍ରତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭରେ ଭଗବାନ ଶ୍ରୀ ଗଣେଶ ଆଗ ଆସନ୍ତି। ବର୍ତ୍ତମାନ ଘରେ ଘରେ ଗଣେଶ ପୂଜା, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ, ଗ୍ରାମାଞ୍ଚଳରେ ସବୁ ଜାଗାରେ ଗଣେଶ ପୂଜା ହେଉଛି। କେତେ ଭଗବାନଙ୍କୁ ସମସ୍ତେ ଭକ୍ତି ଆଦରର ସହିତ, ସମ୍ମାନ ସହିତ ପୂଜା କରୁଥିଲା ବେଳେ ଜଣେ ସେଲିବ୍ରିଟି ଏଭଳି ପାଦରେ ଜୋତା ପିନ୍ଧି ଭଗବାନଙ୍କୁ ଅପମାନ କରିବା, ତାଙ୍କ ସାଙ୍ଗରେ ଫଟୋ ଉଠାଇବା, ଇଏ କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଆମେ ଦେଖିଥିଲେ ଗୋଟେ ଶୋରେ ଜଣେ ବଙ୍ଗାଳୀ ହିରୋଇନ୍ ପାଦରେ ଜୋତା ପିନ୍ଧି ସିଏ କେମିତି ଦୀପ ଲଗାଉଥିଲେ। ଆମେ ବଡ଼କୁ ସମ୍ମାନ କରିବା ଯେତେବେଳେ ଆମେ ଈଶ୍ୱରଙ୍କୁ ଟିକେ ଛାଡ଼ିଦେଲେ, ଆମେ ଯେତେବେଳେ କାହାକୁ, ଆମର ବଡ଼ ଭାଇକୁ, ବାପାଙ୍କୁ, ମାଆକୁ, କାହାକୁ ବି ଆମଠାରୁ ଯିଏ ବୟସରେ ବଡ଼, ତାଙ୍କୁ ନମସ୍କାର କରନ୍ତି, ଜୋତା ଓହ୍ଲେଇ ନମସ୍କାର କରନ୍ତି। ଏଇଟା ଶିଷ୍ଟାଚାର। ଏ ଶିଷ୍ଟାଚାରଟା କମ୍ ସେ କମ୍ ଶିଖିବା ଦରକାର ନା। ତମେ ଏତେ ଜ୍ଞାନ ବାଣ୍ଟୁଛ ଗଣ ମାନେ ଏଠି ଫିଲ୍ମରେ ଦେଖିବାକୁ ତମେ ରିଏଲି ଏଇ କାମ କରୁଛ। ତମ ଅପେକ୍ଷା ତ ସେ ଯେଉଁ ବଲିଉଡର ହିରୋଇନ୍ ସବୁ ବହୁତ ଭଲ। ବରଂ ସେ ଯାହା କରନ୍ତୁ, ସେମାନେ ଏ ଗଣେଶ ପୂଜା ହେଲା ବେଳେ ସେ ଯେଉଁଭଳି ଭକ୍ତିର ସହିତ, ଆମେ ଶିଳ୍ପା ସେଟ୍ଟୀଙ୍କୁ ଦେଖିଲେ, ଅନେକ ହିରୋଇନକି ଦେଖିଲେ, ସଲମାନ ଖାନକୁ ଦେଖିଲେ, ସିଏ ମୁସଲମାନ ହେଇକି ସଲମାନ ଖାନ ସିଏ ଯେଉଁଭଳି ତାଙ୍କ ପରିବାର ସହିତ ପାଦର ଜୋତା ଖୋଲି ଯେଉଁଭଳି ଭାବ ଭକ୍ତିର ସହିତ ପୂଜା କଲେ, ତମେ ତ ସେ ପୂଜା କରୁନ। କେଉଁ ଗଣେଶକୁ ଗୋଟେ ଧରିକି ଚାଲିକି ଯାଉଛ ନା କ'ଣ କରୁଛ? ତମେ ତ କେବେ ଧର୍ମର ପ୍ରଚାର କରିନା। ତମେ ହିନ୍ଦୁ ଧର୍ମର କେବେ ସଂସ୍କାର, ତାର ଯେଉଁ ଭଲ ଗୁଣ ଗୁଡ଼ାକୁ ତ କେବେ ପ୍ରସାରିତ କରିନା। କାହିଁ ବଦନାମ କରିବାକୁ ତମେ କିଏ? ବଦନାମ କରିବାକୁ ତମକୁ ଅଧିକାର କିଏ ଦେଲା? ସାରା ରାଜ୍ୟରେ ଗଣେଶକୁ, ସାରା ଦେଶରେ, ଦେଶ ବିଦେଶରେ ମଧ୍ୟ ଗଣେଶକୁ ଭାବଭକ୍ତିର ସହିତ ପୂଜା କରୁଥିଲା ବେଳେ ତମେ ଜଣେ ଓଡ଼ିଆ ଝିଅ ହେଇ ତମେ ଯେଉଁଭଳି ତାଙ୍କୁ ଅସମ୍ମାନ କଲ, ଇଏ ମାନେ ତମେ ତ ବର୍ତ୍ତମାନ ତମ ଇଏରେ ସନ୍ଦେହ ହେଉଛି ଯେ ତମେ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ ନା କ'ଣ। ଯଦି ହିନ୍ଦୁ ଘର ଝିଅ ହେଇଥାନ୍ତ, ସାଧାରଣ ମ୍ୟାନର ତ କମ୍ ସେ ରହିବା ଦରକାର ନା ନାହିଁ, ଯେ ଭଗବାନଙ୍କ ପାଖକୁ ଯାଇକି ଫଟୋ ଉଠେଇଲେ ବା ତାଙ୍କ ପାଖରେ ଠିଆ ହେଲେ ବା ପ୍ରଦୀପ ପ୍ରଜ୍ୱଳନ କଲାବେଳେ କି ବଡ଼କୁ ନମସ୍କାର ହେଲା ବେଳେ ଜୋତା ଖୋଲିବାକୁ ପଡ଼େ। ଏତିକି ଶିଷ୍ଟାଚାର ତ କମ୍ ସେ କମ୍ ଶିଖିବା ଦରକାର। ତମେ ଏତେ ଜ୍ଞାନ ଦେଉଛ ଫିଲ୍ମରେ ହିରୋଇନ୍ ହେଇକି, କିନ୍ତୁ ଏତିକି ଜ୍ଞାନ ଜାଣିପାରିଲନି ଯେ ଗଣେଶକୁ ପୂଜା ଯାଇକି ତାଙ୍କୁ ଛୁଇଁଲା ବେଳେ ସେତେବେଳେ ଜୋତା ଓହ୍ଲେଇକି ଛୁଇଁବାକୁ ପଡ଼େ। ଏ କମନ୍ ସେନ୍ସ ରହିବା ଦରକାର। ଯଦି ଏହା ନ ରହିବ, ଇଏ କମ୍ ସେ କମ୍ ଇଏ ଗୋଟେ ଇଣ୍ଡଷ୍ଟ୍ରିକି ବଦନାମ ହେଉଛି, ଏ ଗୋଟେ ସମ୍ପୂର୍ଣ୍ଣ କଳାକାରଙ୍କୁ ବଦନାମ ହେଉଛି। ଆମ ରାଜ୍ୟରେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନେ ତାଙ୍କ ଧର୍ମକୁ ଛାଡ଼ି ନାହାନ୍ତି, ତାଙ୍କର ମାନେ ମାନବିକତାକୁ ଛାଡ଼ି ନାହାନ୍ତି, ତାଙ୍କ ସଂସ୍କାର ଭୁଲି ନାହାନ୍ତି। ଅନ୍ତତଃ ଏଭଳି କିଛି ହିରୋଇନ୍ ମାନେ, ହିରୋ ମାନେ ଆସୁଛନ୍ତି। ଆମେ ତ ଦୁଇଟି କଥା ଦେଖିଲେ, ଯେତେବେଳେ ଆମ ଓଡ଼ିଆର ହିରୋ ହିରୋଇନ୍ ମାନେ ସେଠି ଉପସ୍ଥିତ ଅଛନ୍ତି, ଗୋଟେ ସେଲିବ୍ରିଟି ଶୋ ନା କ'ଣ ହେଉଥିଲା ସେଠି, ଯେଉଁ ଦେଖିଲେ ଆମେ ଗୋଟେ ଯେଉଁ ବଙ୍ଗାଳୀ ହିରୋଇନ୍, ସେ ପାଦର ଜୋତା ପିନ୍ଧିକି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତାଙ୍କ ପାଖରେ ଆମର ଓଡ଼ିଆର କେତେଟା ହିରୋ ହିରୋଇନ୍ ଅଛନ୍ତି। କମ୍ ସେ କମ୍ ତମେ ସେତିକି ସାହସ ହେଲାନି ତମେ ତାଙ୍କୁ ପଦେ କହିବା ପାଇଁ। ତମେ ଏତେ କାପୁରୁଷ ଭୀରୁ ସବୁ ଯେ ଜୋତାଟା ଓହ୍ଲେଇକି ପ୍ରଦୀପ ପ୍ରଜ୍ୱଳନ କର। ଏଥିରେ କ'ଣ କାହାର ଲସ୍ ହେଇଯାଉଛି? ଜୋତାଟା ଓହ୍ଲେଇ ଦେଲେ କ'ଣ ଲସ୍ଟା ହେଇଯାଉଛି ମୁଁ ବି କିଛି ବୁଝିପାରୁନି। ରୋଗ ମାନେ କ'ଣ ଭାଇରସ୍ ମାଡ଼ି ହେଉଛି, କରୋନା ଭାଇରସ୍? ଏଠି କଥା ପଡ଼ିଛି, ଯିଏ ଏଭଳି କାମ କରିଛି ସିଏ କମ୍ ସେ କମ୍ ଗୋଟେ କ୍ଷମା ପ୍ରାର୍ଥନା କରିବା ଦରକାର। ଯଦି ଅଜାଣତରେ ହେଇଛି, ଅଜାଣତରେ କେବେ କେବେ ହେବନି, କାହିଁକିନା ଯେଉଁଟା ଆମର ରିଲେସନ୍ ଧର୍ମ ସହିତ ଯୋଡ଼ି ହେଇଛି, ସେ ସମୟରେ ମୁଁ ମନ୍ଦିରକୁ ଗଲାବେଳେ କ'ଣ ଜୋତା ପିନ୍ଧିକି ପଳେଇବି? ମୁଁ ମନ୍ଦିରକୁ ଗଲାବେଳେ, ଯେକୌଣସି ମନ୍ଦିର ଯେତେ ହାଉଳିଆରେ ଥାଏ, ଜୋତା ପିନ୍ଧିକି ପଳେଇବି କି ନା? ସେଠି ଗଲାବେଳେ ଆମେ ମାନେ ଜୋତା ଓହ୍ଲେଇକି ବାହାରେ ଯାଆନ୍ତି। ସେଇଭଳି ଯିଏ ଯଦି ଏଭଳି ଭୁଲ ହେଇଛି, ସବୁ ଭୁଲର କ୍ଷମା ଅଛି। ତେଣୁ ଯଦି ଭୁଲ କରୁଛ, ୟାକୁ କ୍ଷମା ପ୍ରାର୍ଥନା କରିନିଅ। ତା ନହେଲେ ତମକୁ କସ୍ମିନ କାଳେ ଓଡ଼ିଶାବାସୀ କ୍ଷମା କରିବେ ନା, କାହିଁକିନା ସୋସିଆଲ ମିଡ଼ିଆ ଯୁଗ, ପୁରା ଲୋକ ଟିକନିକ କରି ଦେଖୁଛନ୍ତି। ତମେ ଯେଡ଼ ବଡ଼ ହିରୋଇନ୍ ହେଲେ ଆମର କିଛି ଫରକ ପଡ଼େ ନା, ମାତ୍ର ଧର୍ମ ସହିତ ଯେତେବେଳେ ଯୋଡ଼ି ହେଇକି ତମେ ଆମ ଧର୍ମକୁ ଅପମାନ କଲ, ତମକୁ ଛଡ଼ାଯିବ ନାହିଁ। କାହିଁକି ତମେ ଏଠି ଆମ ଧର୍ମ ସହିତ ଗୋଟେ ଭୁଲ କାମ କରିଛ, କୁଠାରଘାତ କରିଛ, ଜୋତା ପିନ୍ଧିକି ଶ୍ରୀ ଗଣେଶକୁ ଛୁଇଁଛ।